କାଲି ରାତିରେ ବାବା କିଛି ଚିଙ୍ଗୁଡ଼ି ନେଇକି ଆସିଥିଲେ, ତ ମାମା ଏବେ ସେ ଚିଙ୍ଗୁଡ଼ି ସବୁକୁ ଟିଫିନରେ ଭରିକିନା ରଖୁଛନ୍ତି ଅଲଗା ଅଲଗା କରିକି, ଆସନ୍ତାକାଲି ରୋଷେଇ କରିବା ପାଇଁ। ତ ଆଜି ନେକ୍ସଟ ଡେ, ତ ମୁଁ ସେ ଚିଙ୍ଗୁଡ଼ି ସବୁକୁ ଧରିକି ବସିଯାଇଛି ଛଡ଼େଇବା ପାଇଁ। ଆଉ ଚିଙ୍ଗୁଡ଼ି ସବୁ ଛଡ଼େଇବା। ଏଠି ମୋର ଚିଙ୍ଗୁଡ଼ି ଛଡ଼େଇବା ସରିଗଲାଣି ସବୁ, ଏକଦମ 107ଟା ଚିଙ୍ଗୁଡ଼ି ହେଇଥିଲା, ମୁଁ ଛଡ଼େଇକି କାଉଣ୍ଟ କରୁଥିଲି। ଆଉ ଚିଙ୍ଗୁଡ଼ି ଛଡ଼େଇ ସାରିଲା ପରେ ଏବେ ପୁଣି ଚିଙ୍ଗୁଡ଼ିର ଯେତିକି ସବୁ ଡଟି ପଡ଼ିଛି ଛାତ ଉପରେ, ତାକୁ ସବୁ କ୍ଲିନ୍ କରିବା। ଛାତ ଉପରେ ବସିକି ମୁଁ ଚିଙ୍ଗୁଡ଼ି ଛଡ଼ଉଥିଲି ସବୁ। ଆଉ ତ ଏବେ ଏଇଠି ମାମା ପୁଣି ଚିଙ୍ଗୁଡ଼ିର ମୁଣ୍ଡ ସବୁ ଭାଜୁଛନ୍ତି। ଆମ ଘରେ ଚିଙ୍ଗୁଡ଼ିର ମୁଣ୍ଡ ସମସ୍ତେ ଭଲ ପାଆନ୍ତି। ଚିଙ୍ଗୁଡ଼ି ବି ଭଜା ହେଇକି ରହିଛି ଏଇଠି। ଆଉ ଅଧେ ଚିଙ୍ଗୁଡ଼ି ମୁଣ୍ଡ ଭଜା ହେଇକି ମାମା ବାହାର କରିଛନ୍ତି, ଆଉ କିଛି କରେଇରେ ପଡ଼ିଛି।
ମୁଁ ଏଇଠି ପିଆଜ, ରସୁଣ, ଅଦା, କ୍ୟାପ୍ସିକମ୍ ସବୁ କାଟିକି ରେଡ଼ି କରିଦେଇଛି। ଆଉ ପିଆଜ ଆଉ ଚପ୍ଡ ଗାର୍ଲିକଟା ଆଉ କ୍ୟାପ୍ସିକମ୍ଟା ୟୁଜ୍ ହେବ ଚିଙ୍ଗୁଡ଼ି ଚିଲି ପାଇଁ, ଆଉ ଅଦା ରସୁଣଟା ୟୁଜ୍ କରିବେ ମାମା ଚିଙ୍ଗୁଡ଼ି ମଲାଇକରି କରିବା ପାଇଁକା। ଆଉ ତ ଏଇଠି ପୁଣି ମୁଁ ପ୍ଲେଟ୍ରେ ଚିଙ୍ଗୁଡ଼ିର ମୁଣ୍ଡ ଭଜା କିଛି ନେଇ ଆସିଛି, ମୋତେ ଭଲ ଲାଗେ ଖାଇବା ପାଇଁ। ତ ଏଠି ପୁଣି ମାମା ଚିଙ୍ଗୁଡ଼ି ମୁଣ୍ଡର ଟିକେ ସୋରିଷ ପୋସ୍ତ ଦେଇକିନା ଗୋଟେ ଝାଲ ବନାଉଛନ୍ତି, ଯେଉଁଟା ଆମ ବେଙ୍ଗଲୀ ଘରେ ବନେ ସବୁ ଜିନିଷରେ, ଆଉ ମଷ୍ଟାର୍ଡ଼ ସୋରିଷ ପୋସ୍ତ ପେଷ୍ଟଟା ୟୁଜ୍ ହୁଏ ହିଁ ହୁଏ।
ଏବେ କରେଇ ଗରମ ହେଉଛି, ସେଥିରେ ଜିରା ଆଡ଼୍ କରିଦେବା। ତାପରେ ସେ କଟା ରସୁଣ ଯାକ ଆଡ଼୍ କରିଦେବା। ତ ଏବେ ସେ ରସୁଣ ସବୁ ଆଡ଼୍ କରିସାରିଲା ପରେ ଭଲସେ ପୁରା ତାକୁ ଏକଦମ ଫ୍ରାଏ କରିବା, କାହିଁକିନା ଏବେ ଆମର ଚିଙ୍ଗୁଡ଼ି ଚିଲି ବନିବ। ଆଉ ରସୁଣ ସବୁ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ପକାଇବା କଟା ପିଆଜ। ସବୁକୁ ଏକଦମ ବଢ଼ିଆ ସେ ଫ୍ରାଏ କରିବା। ଆଉ ପିଆଜରେ ତାପରେ ଏବେ ଆମେ ଟିକେ ଆଡ଼୍ କରିଦେବା ଲୁଣ, ତାପରେ କ୍ୟାପ୍ସିକମ୍। ସବୁକୁ ବଢ଼ିଆ ସେ ଏକଦମ ଆମେ ଟସ୍ କରିବା, ପୁରା ଏକଦମ ବଢ଼ିଆ ସେ ଭାଜିଦେବା। କଞ୍ଚା ଲଙ୍କା ବି ସେଥିରେ ମୁଁ ଆଡ଼୍ କରିଦେଲି। ଆଉ ଏବେ ଭଲସେ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟମାଟୋ କେଚପ୍, ଏତିକି ଜିନିଷ ପକାଇକିନା ଭଲସେ ତାକୁ ମିକ୍ସ କରିବା। ଏବେ ଚିଙ୍ଗୁଡ଼ି ବି ମୁଁ ପକାଇ ଦେଇଛି, ତାକୁ ବଢ଼ିଆ ସେ ମିକ୍ସ କରିବା। ଏବେ ତରକାରୀରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଦେଲି, ଟିକେ ରାଗ ରାଗ ଫ୍ଲେଭର୍ ଆସିବା ପାଇଁକା। ତାକୁ ଭଲସେ ମିକ୍ସ କରିବା। ତାକୁ ଭଲସେ ମିକ୍ସ କରିସାରିଲା ପରେ ଆଟ୍ ଲାଷ୍ଟ ଆମେ ସେଥିରେ ପକାଇବା ଧଣିଆ ପତ୍ର। ଧଣିଆ ପତ୍ର ପକାଇ ସାରିଲା ପରେ ଆକୁ ଗରମ ଗରମ ଭାତ ୟା ରୁଟି କିଛି ବି ସାଙ୍ଗରେ ଖାଇପାରିବା, ବହୁତ ୟମି ଲାଗିବ।
ଏବେ ଏଇଠି ଭାତ, ଚିଙ୍ଗୁଡ଼ି ମଲାଇକରି, ଟିକେ ଆଳୁ ଭଜା ଆଉ ଚିଙ୍ଗୁଡ଼ି ମୁଣ୍ଡର ଯେଉଁଟା ଝାଲ ହେଇଥିଲା ନେଇକି ମୁଁ ବସିଯାଇଛି ଖାଇବା ପାଇଁ। ଲଞ୍ଚ ଟାଇମ୍ର କ୍ଲିପ୍ ମୁଁ ସେୟାର କରିପାରିଲିନି। ଚିଙ୍ଗୁଡ଼ି ଚିଲି ବି ନେଇଥିଲି ସାଙ୍ଗରେ, ଆଉ ସେତେବେଳକାର କ୍ଲିପ୍ଟା ଟିକେ ମିସ୍ ହେଇଯାଇଛି। ସେଥିପାଇଁ ରାତିରେ ଯେଉଁ ଖାଇବା ମାମା ମୋ ପାଇଁ ବଳେଇଥିଲା ଆଉ ଟିକେ ଚିଙ୍ଗୁଡ଼ି ମଲାଇକରି, ଯେହେତୁ ମୋତେ ବହୁତ ଭଲ ଲାଗେ, ସେଇଟା ମୁଁ ଆପଣ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେଲି। ଚିଙ୍ଗୁଡ଼ି ମଲାଇକରି ସତରେ ବହୁତ ହି ୟମି ହେଇଥିଲା। ଆଉ ମୋ ମାମା ହାତର ଖାଇବା ମୋତେ ବହୁତ ହି ବଢ଼ିଆ ଲାଗେ। ମୋ ମାମା ବହୁତ ହି ଟେଷ୍ଟି ରୋଷେଇ କରନ୍ତି ଆଉ ବଢ଼ିଆ ହେଇଥିଲା ସବୁ କିଛି। ଆଉ ତ ମୁଁ ଏଇନା ଖାଇବା ଷ୍ଟାର୍ଟ କରିଦେଲି।